ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ସାଙ୍ଗମାନେ, ମୁଁ ଆଜି ଆସିଛି ଆମ ଘର ପାଖରୁ ପାଖାପାଖି 5 କିଲୋମିଟର ହେବ କିଶନଗର। କିଶନଗର ଆସିଛି, ଦେଖିପାରୁଥିବେ। ମୁଁ ଏଇନା ବର୍ତ୍ତମାନ ବସିଛି ନଈ, ଯେଉଁଟା କୁହନ୍ତି କ'ଣ ସ୍ପର କୁହନ୍ତି, ନଈ ସ୍ପର ଉପରେ ବସିଛି। ଏଇନା ସମୟ ହେଇଛି ପାଖାପାଖି 6:30। 6:30 ବେଳେ ନଈର ଦୃଶ୍ୟ ଦେଖିପାରୁଥିବେ କେମିତି ଦେଖାଯାଉଛି। ଏଇନା ସନ୍ଧ୍ୟା ହେଇ ଆସିଲାଣି, ଦେଖିପାରୁଥିବେ। ଏଇଟା ହେଉଛି ନଈ ବନ୍ଧ, ଦେଖନ୍ତୁ। ଏଠୁ କିଶନଗର ବ୍ରିଜ୍ ବି ଦେଖାଯାଉଛି, ଦେଖିପାରୁଥିବେ। ଏଇଟା କିଶନଗର ବ୍ରିଜ୍। ସାଙ୍ଗମାନେ, 6:30 ହେଇଗଲାଣି, ଅନ୍ଧାର ହେଇଯିବ, ଘରକୁ ଯାଉ ଯାଉ। ମୁଁ ସାଇକେଲ ନେଇକି ଆସିଛି, ସେଥିଲାଗି ଘରକୁ ଯିବାକୁ ପଡ଼ିବ। ଏଇନା 6:30 ହେଲାଣି। ଚାଲନ୍ତୁ, ବାଟରେ କ'ଣ ହେଉଛି ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ ଘରକୁ ଯିବା। ଜାଗାଟା ନାଁଟା କ'ଣ ତ ଜାଣିନି, କିଶନର ପିଲା କିଏ ଥିବେ ଜାଣିଥିବେ। ଏଠି ଥୁଆ ହେଇଛି ମୋ ସାଇକେଲ। ଚାଲ ଯିବା ଘରକୁ। ଏ ରାସ୍ତାଟା ନୂଆ ହେଇଛି ବର୍ତ୍ତମାନ, ବଢ଼ିଆ ହେଇଯାଇଛି ପୁରା ଚିକ୍ ଚାକ୍। ଦେଖନ୍ତୁ, ଏଇ 6:30 ବେଳେ ନଈଟା କିଛି ଏମିତି ଦେଖାଯାଉଛି ଆକାଶ ସାଙ୍ଗରେ। ଏଇନା ସେଇଠିକି ଯାଇଥିଲି। ଚାଲ ଯିବା ଘରକୁ। ଏଇବାର ତ ଏଇଠୁ ବ୍ରିଜ୍ ଦେଖାଯାଉଛି, ଗୋଟେ ଡଙ୍ଗା ବି ଗୋଟେ ଥୁଆ ହେଇଛି। ଚାଲ ଯିବା। ଦେଖିପାରୁଥିବେ ବନ୍ଧ ପାଖରୁ ନଈଟା କେତେ ପାଖାପାଖି। ସାଇଡ଼ଟା ଜଙ୍ଗଲ ଭଳିଆ। ଏଠି ଗୋଟେ ମନ୍ଦିର ଅଛି, ଦେଖିପାରୁଥିବେ, ଦେଖାଉଛି ମଙ୍ଗଳା ମନ୍ଦିର। ସନ୍ଧ୍ୟା ଯାଉଛି। ବ୍ରିଜ୍ ପାଖାପାଖି ଆସୁଛି। ଏଠି ଗୋଟେ ଜଙ୍ଗଲ ଅଛି, ଅନ୍ଧାର ହେଇଛି, ଦେଖା ହଉନି, ତଥାପି ଦେଖନ୍ତୁ ନଈ କରରେ ପୁରା। ମନ୍ଦିରଟା ଆଜି ମୁଁ ଫାଷ୍ଟ ଟାଇମ୍ ଦେଖୁଛି। ରାସ୍ତାଟା ଚକାଚକ ହେଇଯାଇଛି, ବଢ଼ିଆ ଦେଖାଯାଉଛି। ନଈ ସାଇଡ଼ରେ ନଈ, ମଝିରେ ରାସ୍ତା, ଉପରେ ଆକାଶ, ବଢ଼ିଆ ଲାଗୁଛି। ସେଇଟା ଏଇନା ସତ୍ସଙ୍ଗ ମନ୍ଦିର, କିଶନଗର ସତ୍ସଙ୍ଗ ମନ୍ଦିର ଦେଖିପାରୁଥିବେ, ଦେଖାଉଛି। ଏଇନା ପ୍ରାର୍ଥନା ହେଉଥିବ ହେଉଛି ରାସ୍ତା। ଏଇଟା ହେଉଛି କିଶନଗର। ଚାଲ ଯିବା। ଏଇଟା ହେଉଛି କିଶନଗର ସତ୍ସଙ୍ଗ ମନ୍ଦିର। ସେ କିଶନଗର ଥିବେ ଜାଣିଥିବେ।
ପ୍ରେମ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ପୂର୍ଣ୍ଣଙ୍କର ନାରୀର ନୀତି ସତ୍ୟ ପାଠ ବିବର୍ତ୍ତନରେ ପାଇବା। ପୁରୁଷ ସ୍ୱଭାବତ ନାରୀ
ଆଜି ବି ବାହାଘରିଆ ଅଛି। ଗୋଟେ ବର ଗାଡ଼ି ସଜାଇଛି, ଦେଖନ୍ତୁ ଦେଖନ୍ତୁ।
ଆଉ ନାରୀ ତାର ବିବର୍ତ୍ତନରେ ଅନେକ ଗୁଣରେ ପୁରୁଷ ନିକଟରେ
ହେଉଛି ବିଜୁ ପଟ୍ଟନାୟକ ଷ୍ଟାଚୁ।
ପରପ୍ରେମ ଯୁଗ ପୁରୁଷୋତ୍ତମ ଶ୍ରୀ ଠାକୁର
ହେଇଗଲା କିଶନଗର ବ୍ରିଜ୍।
ଏପରି ଭାବରେ
ତ ଏତେ ହେଇଛି, ମୁଁ ଏଇନା ଯାଇଥିଲି ଓ ହେଇ ଅନ୍ଧାର ଦେଖାଉନି, ସେଇ ସ୍ପଟ୍ ପାଖକୁ ଯାଇଥିଲି। ପାଣି କମିଯାଇଛି, ଦେଖିପାରୁଥିବେ ବାଲି ପଡ଼ିଗଲାଣି। ବ୍ରିଜ୍ ଶେଷ ହେବାକୁ ବସିଲି। ମୁଁ କେତେ ବାଟ ଆସିସାରିଲିଣି। ଓ ଏଠି ଶେଷ ହେଇଗଲା ଆମ କିଶନଗର ବ୍ରିଜ୍। ଏଠି ନଈ ପାଣି ଏତିକି ଅଛି ନଈରେ। ଅନ୍ଧାର ହେଇଗଲାଣି, ନହେଲେ ତଳକୁ ଯାଇଥାନ୍ତେ, ଦେଖିଥାନ୍ତେ। କାଲି କି ଆଉ କେବେ ଆସିଲେ ଯିବି ନିଶ୍ଚୟ। ଏପଟ ସାଇଡ଼୍ ଯିବା। ଏପଟରେ ବି କିଛି ଏମିତି ଦେଖାଯାଉଛି। ଟାଇମ୍ ଆସିକି ହେଲାଣି କେତେଟା? 6ଟା 47। ତ ଚାଲ ଘରକୁ ଯିବା। ଏଇଟା ହେଉଛି କିଶନଗର ବ୍ରିଜ୍। ବ୍ରିଜ୍ଟା କିଛି ଏମିତି ଦେଖାଯାଉଛି ସନ୍ଧ୍ୟାବେଳେ, ଏମିତି ବ୍ରିଜ୍ ଦେଖାଯାଉଛି। ଦେଖିପାରୁଥିବେ ସାଇଡ଼୍ରେ ଯେଉଁ ଲାଇଟ୍ ଗୁଡ଼ା ଲାଗିଛି, ସେ ଲାଇଟ୍ ଦେହରେ ଆହୁରି ବି ତା ଯେଉଁ କଲରିଂ ଲାଇଟ୍, ଯେଉଁ ରନିଂ ଲାଇଟ୍ ଲାଗିଛି, ଏଇଟା ଲାଗିଥିଲା, ତାକୁ ସବୁ ଲୋକ କାଟିକି ନେଇଯାଇଛନ୍ତି। ସେଥିପାଇଁ ସମୟ ତ ହେଇଗଲାଣି, ଘରକୁ ଯିବାକୁ ପଡ଼ିବ। ସାଇକେଲ ନେଇକି ଯେହେତୁ ଆସିଛି, ଘରକୁ ଯିବାକୁ ପଡ଼ିବ। ଅନ୍ଧାର ହେଇଯିବ ଘରକୁ ଗଲାବେଳକୁ। ତ ସାଡ଼କୁ ତ ଲାଇଟ୍ ତ ଦେଖାହେବନି, ଅନ୍ଧାରରେ ବ୍ଲକ୍ କରିହେବନି। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।